ନା, ତାପରେ ବି ଆମେ କଣ୍ଟିନ୍ୟୁ କରିବୁ, କାହିଁକିନା ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ଼ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭିଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ଼, କିନ୍ତୁ ଆମର ଆକ୍ଟିଭ ସର୍ଭିଲାନ୍ସ on Covid and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ। ହଁ, ଅଗଷ୍ଟ 24 ଯେଉଁ କଥା କହୁଛି, ଦେଖନ୍ତୁ ଆପଣ, ଆମର ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର ଟୁ ଡୋର ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ୍ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭିଲାନ୍ସ କରିକି ହିଡିନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ଼ ୱେଭ୍ଟା ଆସୁଛି ଅଛି, ହିଡିନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ ଡୋର ଟୁ ଡୋର ସର୍ଭିଲାନ୍ସ କରିବୁ। ଆମର ସର୍ଭିଲାନ୍ସଟା କଣ୍ଟିନ୍ୟୁସ୍, ଏମିତିକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସରେ ଆମର ସବୁ ୱିକଲି ସର୍ଭିଲାନ୍ସ ହୁଏ, ଡାଟା ଆସେ, ଯେଉଁମାନେ ୱାର୍କର ମାନେ ଯାଆନ୍ତି ତାଙ୍କ ଏରିଆକୁ ସର୍ଭିଲାନ୍ସ କରନ୍ତି, ରିପୋର୍ଟ ଦିଅନ୍ତି। କିନ୍ତୁ ଆମର ଏଥିରେ ଆମେ ଏନସିଓର କରିବୁ ଯେ ଗୋଟେ ସବୁ ହାଉସ୍ ହୋଲ୍ଡ ଆମର ଟଚ୍ ହେଉଛି, ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ, ତା ଦ୍ୱାରା ଆମେ ହିଡିନ୍ କେସ୍କୁ ବାହାର କରିପାରିବୁ।